ସାରେ, ଆପଣ ସେଇ ଦାୟିତ୍ୱ ନିଅନ୍ତୁ। ବର୍ତ୍ତମାନ ମୁଁ ଶୀତଲଙ୍କ ମମିଙ୍କ କଥା ଭାବି ଭାବି ଆପଣଙ୍କ କଥା ବୁଝୁଛି। ଗୋଟା କ'ଣ? ହଁ, ହ୍ୟାଲୋ, କ'ଣ ହେଇଛି? ବାହାଘର, ହଁ, ଆପଣ ସେଇଠି ବର କନ୍ୟା ବସେଇ ଦଉନାହାନ୍ତି, ପାଖରେ ପାଖରେ ବସାନ୍ତୁ, ବାସ୍ ହାତ ଗଣ୍ଠି କାମଟା ସାରିଦେବା। ହଁ, ଓ ମା, କ'ଣ କହନି? ଏ ପୁଅ ନା କ'ଣ? ଦୀପକ, ଦୀପକ ଶୀତଲ ପାଖାପାଖି ବସି ବିବାହ ସମ୍ପନ୍ନ।
ଦର୍ଶକ ବନ୍ଧୁ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ 4 ଏଇ ଫ୍ଲୋରରେ ଚାଲିଛି ଡ୍ୟାନ୍ସ ଆଉ ଏଇ ଫ୍ଲୋରରେ ଚାଲିଛି ଆକ୍ଟିଂ। ତା ସହିତ ଆପଣ ହସୁଛନ୍ତି, ଝୁମୁଛନ୍ତି, ନାଚୁଛନ୍ତି। ଆଉ ବର୍ତ୍ତମାନ ସମୟ ହେଇଯାଇଛି କଣ କରିବାର? ଓ ଘଣ୍ଟିଆ ନନା, ଓ ଆରେ ମତେ ଟିକେ ଶୋ କରିବାକୁ ଦିଅ।
ଓ ପିଲାମାନେ ଆଶୀର୍ବାଦ ନିଅ। ଏମିତି ଆଶୀର୍ବାଦ ନୁହଁ, ଏମିତି ଆଶୀର୍ବାଦ ନୁହେଁ। ଆ ଆ ଆ ଆ ଆମେ ଆ ତତେ ଭଲ ଆଶୀର୍ବାଦ ଦେବି। ଆ ଧ ଗିନା ଧ, ଚାରିଆଡେ ପାଣି ପକେଇ ପକେଇ ଚାଲ। ଓ ଆଇ ଦେଇ ଯଶର ଦେଇ ତୁମେ ବଚ କହୁନୁ।
ଓମ୍ ଆୟୁର୍ଦେଇ, ଓମ୍ ଯଶ ଦେଇ, ଧନଂ ଦେଇ, ତମେ ବଚ,
ଧନଂ ଦେଇ ତୁମେ ବଚ, ଯାହା ପଇସା ପତ୍ର ଅଛି ମତେ ଯାଚ।
ଯାହା ପଇସା ପତ୍ର ଅଛି ମତେ ଯା।
ବ ବ ବ ବ, ଏଇଠି ତ ଗ୍ରହ ରିଷ୍ଟଟା ଆଗେ ଖଣ୍ଡନ କରିବା। କଣ ହେଇଛି ମା ତୋର କଣ?
ନନା, ଗୋଟେ କାମ କର।
ଆସ, ତମେ ଏଇଠି ବସ।
ନା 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 ନା, ମୋ କଥାଟା ଶୁଣ। ତମେ ଇଏ ମନ୍ତ୍ର ପାଠ ଅ ଆ ହର୍ଷେଇ ଯାହା ପାଠ ପଢିବା କଥା ପଢା। ତମ ପାଠ ପଢାପଢି ସରିଗଲା ପରେ ମତେ ଡାକିବ ଆଉ।
ତମେ ବସ, ସେଇଠି ବସ।
ହଁ, ମୁଁ ସେଇଠି ବସୁଛି।
ହଁ ମା, ତୋର କଣ ହେଇଛି କହନି?
ମୋର ସବୁ ଠିକ ଅଛି, ଖାଲି ମତେ ଆଶୀର୍ବାଦ କର ମୁଁ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହୁଏ।
ବା ଡାଇରେକ୍ଟ ହରି ଭାଇ ଆପଣଙ୍କ ଉପରେ କଥାବାର୍ତ୍ତା ଅଛି। ଏ କଥାଟା ହରି ଭାଇଙ୍କ ଉପରେ ଅଛି। ଆପଣମାନେ ଦେଖ ମା, ମୁଁ ଏଠି ଗ୍ରହ ରିଷ୍ଟ ଖଣ୍ଡନ କରିବି, କିନ୍ତୁ ତତେ ମାର୍କ ଦେଇକି ଆଗକୁ ବଢିଆ ଲୋକ ହଉଛନ୍ତି ହରି ଭାଇ। ସିଏ ହଉଛନ୍ତି ଭାରି ଷ୍ଟ୍ରିକ୍ଟ ଲୋକ। ତା ତ କହିବା ଅର୍ଥେ ସିଧାସଳଖ ହରି ଭାଇଙ୍କ ଗ୍ରହ ରିଷ୍ଟଟା ଆମେ ଖଣ୍ଡନ କରିବା।
ଆଜ୍ଞା।
ରହ ରହ, ଗୋଟେ ମିନିଟ୍। ଶୀତଲ ମମି କାହିଁ ଫୋନ କଲେ? ଆଜ୍ଞା ମ୍ୟାଡାମ ନମସ୍କାର। କଣ ହେଇଛି? ଶୀତଲ ବାହାଘର କଥା ଆପଣ ଟେନସନ ନିଅନ୍ତୁନି, ମୁଁ ସାରିଦେବି, ମୁଁ ସାରିଦେବି। ହଁ, ଏଇ ମଞ୍ଚରେ ଆପଣ ପାତ୍ର ଦେଖିଛନ୍ତି ନା? ଆପଣଙ୍କ ନାଁ ମୁଁ ଜାଣିଛି, ଝିଅ ନା ଶୀତଲ ପାତ୍ର। ମୁଁ ବର ପାତ୍ର କଥା କହୁଛି। ବର ପାତ୍ର ଦେଖିନାହାନ୍ତି? ଏଇଠି ଖୋଜିବାକୁ ପଡିବ। ଓ ହଉ, ସେ କଥା ଆପଣ ଟେନସନ ନିଅନ୍ତୁନି। ମୁଁ ଶୀତଲଙ୍କ ମନ କଥା ବୁଝି ଆଉ ତାର ଗ୍ରହ ରିଷ୍ଟ ଖଣ୍ଡନ କରିକି ବାହାଘର କାମଟା ମୁଁ ସାରିବି। ଆଉ ହଉ ହଉ ହଉ, ରହିଲି ଆଜ୍ଞା, ନମସ୍କାର ନମସ୍କାର ନମସ୍କାର। ଶୀତଲ।
ନନା, ନନା କୁହନ୍ତୁ।
ନନା ଏଇଠି କୁଆଡେ ତମେ ସିଆଡେ ଖୋଜୁଛ? ଇଏ ମମି ଫୋନ କରିଦେଲେ ତମର। ତମେ ବରପାତ୍ର ଖୋଜୁଛ ନା ମୁଁ ଖୋଜିବି?
ମୁଁ ତ କହିଲି ଆପଣ ମୋ ହାତରେ ଖୋଜନ୍ତୁ, ବାହାରେ ଖୋଜନ୍ତୁ।
ହାତରେ ଖୋଜିବି? ସେଠି କଣ କ୍ୟାମେରା ଲାଗିଛି?
ମାନେ ହାତରେ ଦେଖନ୍ତୁ କି କୋଉଠି ପାତ୍ରଟା ମିଳିବ, ଯୋଗଟା କୋଉଠି ଫିଟୁଛି।
ଯୋଗଟା ପଶ୍ଚିମ ଆଡୁ ଫିଟୁଛି। ହରି ଭାଇ ଗୋଟେ ବଡ ଦାୟିତ୍ୱ ଦେଇଛନ୍ତି ଶୀତଲଙ୍କ ମମି, କଣ କରାଯିବ କୁହନ୍ତୁ?
ମୋତେ ତାଙ୍କ ମାଆଙ୍କ ସାଙ୍ଗରେ ଏକାନ୍ତ କଥାବାର୍ତ୍ତା ଅଛି, କାରଣ ତାଙ୍କ ମା ବୋଧ ହୁଏ ଜାଣିନଥିବେ ଯେ ଶୀତଲ କାହାକୁ ମନେ ମନେ ଠିକ୍ କରିଥାଇ
ପାରନ୍ତି।
ପାରନ୍ତି। ହୁଏତ ମାଆଙ୍କୁ ସେ ଜଣେଇ ନ ପାରିଥାନ୍ତି।
ତି।
ମା ଜାଣିଛନ୍ତି ବୋଲି କହୁଛନ୍ତି।
ହେଲା।
ମା ବି ଜାଣିଛନ୍ତି।
ମା ଜାଣିଛନ୍ତି କି କେହି ନାହାନ୍ତି, ସେଥିପାଇଁ କହୁଛନ୍ତି ଖୋଜିବା ପାଇଁ।
ମା, ହଁ, ମା ଜାଣିଛନ୍ତି ଯେ ତାଙ୍କର କେହି ନାହାନ୍ତି।
ନା, ମା କହିଛନ୍ତି ତାଙ୍କର ଅଛନ୍ତି କି ନ ଅଛନ୍ତି ପଚାରିକି ବୁଝନ୍ତି। ଯଦି ଅଛନ୍ତି ତାହେଲେ ବାହାଘରଟି କରନ୍ତି, ଯଦି ନାହାନ୍ତି ତାହେଲେ ଯୋଗାଯୋଗ କରନ୍ତି।
ତ କ'ଣ କରିପାରିବା? ଆପଣ କ'ଣ ଭାବୁଛନ୍ତି?
ମୁଁ ଦେଖନ୍ତୁ, ମୁଁ ପୂଜା ମନ୍ତ୍ର କରିବା କଥା। ମୁଁ ଆଜ୍ଞା ବାହାଘର କାମଟା ଫ୍ରିରେ ସିନା କରିଦେବି, କିନ୍ତୁ ପାତ୍ର ଖୋଜିବା ଦାୟିତ୍ୱ ଆପଣଙ୍କର।
ଠିକ ଅଛି, ସେଇଠି ତମର ପୂଜା ମାଧ୍ୟମରେ ଯେ ଗୋଟେ ସ୍ୱୟଂବର ସିରିଏଲ ହେଇଗଲେ ଏକଦମ ହେଇଯିବ ଫାଇନାଲ।
ବାସ୍ ବାସ୍ ବାସ୍। ଓଁ ହରିଭାଇଙ୍କ କଥାକୁ ଆଖି ଆଗରେ ରଖି ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା ସାର୍, ଶୀତଲଙ୍କ ପାଇଁ ଗୋଟେ ବରପାତ୍ରଟେ ଖୋଜିବା ବ୍ୟବସ୍ଥା କରନ୍ତୁ। ଏଥି ନିମନ୍ତେ ଆପଣ ଗୋଟେ ଶୋ ଯଦି କରନ୍ତେ, ତାହେଲେ ସ୍ୱୟଂବର ଶୋଟେ କରି ଶୀତଲଙ୍କର ବିବାହଟି ଆମେ ଏଇ ମଞ୍ଚରେ ସମ୍ପୂର୍ଣ୍ଣ କରିବା।
ଶୀତଲ କା ସ୍ୱୟଂବର।
ଏଇ ଝିଅଟିର କଥା କ'ଣ ବୁଝିବେ ଟିକେ ହରିଭାଇ, ଏ ପିଲାଟି ନର୍ଭସ ଅଛି, ଏ ମାଟିକୁ କେମିତି ଆଗକୁ ବଢେଇବେ ସେଇ ଦାୟିତ୍ୱ ଆପଣଙ୍କର।
ହଁ, ସେ ତ ଯେ ପ୍ରଥମେ ହଉଛି ତାକୁ ଚୁଡ଼ା ଗୁଣ୍ଡ କଦଳୀ ଦରକାର।
ସେଇ ଗୁଣ୍ଡଟା ଖାଇବ।
ହଁ, ଖାଇକି ହୃଷ୍ଟ ପୁଷ୍ଟ ହଉ, ସ୍ୱାସ୍ଥ୍ୟବାନ ହଉ।
ହରିଭାଇ ଯୋଉଟା କହିଲେ। ସେ କ'ଣ ଦୁର୍ବଳରୁ ପେଲି ହେଲାଣି କି?
ଆଉ ଦେଖିପାରୁନ ତମେ?
ତାକୁ ଚେହେରା ଦେଖନ୍ତୁନି, ଚେହେରା ଦେଖିଲେ ବେହେରା ଡରିବ, ତା ଚେହେରା ଯୋଉ ଭଳିଆ।
ନା, ନା, ଆରେ ସିଏ ଏଇଥିରେ ଏତେ ପରିଶ୍ରମ କରୁଛି, ସେ ଏଠୁ ଗଲା ବେଳକୁ 10 କିଲୋ କମିଯିବ।
ତମେ ଏତେ କମ?
ମାତ୍ର 22 କିଲୋ।
ଇଏ ଚାଉଳ ବରାଠୁ କମ। ହଉ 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 ସାରେ, ଆପଣ ସେଇ ଦାୟିତ୍ୱ ନିଅନ୍ତୁ। ବର୍ତ୍ତମାନ ମୁଁ ଶୀତଲଙ୍କ ମମିଙ୍କ କଥା ଭାବି ଭାବି ଆପଣଙ୍କ କଥା ବୁଝୁଛି। ଗୋଟା କ'ଣ? ହଁ, ହ୍ୟାଲୋ, କ'ଣ ହେଇଛି? ବାହାଘର, ବାହାଘର, ହଁ, ଆପଣ ସେଇଠି ବର କନ୍ୟା ବସେଇ ଦଉନାହାନ୍ତି, ପାଖରେ ପାଖରେ ବସାନ୍ତୁ, ବାସ୍ ହାତ ଗଣ୍ଠି କାମଟା ସାରିଦେବା। ହଁ, ଓ ମା କ'ଣ କହନି, ଏ ପୁଅ ନା କ'ଣ? ଦୀପକ, ଦୀପକ ଶୀତଲ ପାଖାପାଖି ବସି ବିବାହ ସମ୍ପନ୍ନ। ଦୀପକ ଆଗରୁ ବାହା ହେଇଛି, ଶୀତଲ ମା ପିଟିବେ, ଜମା ଆଡ ଆଖିରେ ଅନାନା। ନାଇଁ ନାଇଁ ନାଇଁ, ଆକ୍ଚୁଆଲି କ'ଣ ହେଇଛି କି ନାଇଁ ଆଜ୍ଞା, ମୁଁ ଏଠି ଦୀପକ ଶୀତଲ ପାଖରେ ପାଖରେ ବସିଥିଲେ ତ ମୁଁ ଭୁଲରେ ସେଇ ନାଁଟା ସ୍ଲିପ୍ କଲି। ଆପଣ ପୁଅ ନାଁ କ'ଣ କହିଲେ? ଦୀପେଶ। ହଁ, ଠିକ ଠିକ। ଆଉ ଝିଅ ନାଁ କ'ଣ? ସ୍ୱାଗତିକା। ହଉ ଠିକ ଅଛି, ଆପଣ ହାତ ଗଣ୍ଠି ପକାନ୍ତୁ, ମୁଁ କହୁଛି। ଓଁ ଦୀପେଶ ବିବାହ ସମ୍ପୂର୍ଣ୍ଣ ହୋଇଛି ସ୍ୱାଗତିକା, ଫାଇନାଲ ବାହାଘର ସରିଲା। ଠିକ ଅଛି ଆଜ୍ଞା, ମୋର ଫୋନ ପେରେ ପଠେଇଦେବେ। ଆଉ ବାହାଘର ସରିଲା, ମୁଁ ଗୋଟାଏ ମନ୍ତ୍ର ବାହାଘର ସାରିଦେବି ମୁଁ, ବାସ୍ ରହିଲି ଆଜ୍ଞା। ଆଜ୍ଞା ହଁ, ତ ମା ଦେଖେ, ତୋର ଗ୍ରହରିଷ୍ଟ ଖଣ୍ଡ ମୁଁ ହରିଆଙ୍କୁ କହିଦେଇଛି, କଥା ସାରିଦେଇଛି, ଆଉ କିଛି ଅସୁବିଧା ନାହିଁ। ତୁ ଆଉ କ'ଣ ଚାହୁଁଛୁ ଯଦି କହ, ମୁଁ ପୂଜା କରିବି ମାନେ ସେ ଜିନିଷ ହବା ଫାଇନାଲ।
ମୁଁ ଖାଲି ଟିକେ ରିୟା ମ୍ୟାମ୍ ସାଙ୍ଗରେ ନାଚିବି।
ଏଇଟା ତ ଇଚ୍ଛା ଅଛି, ଏଇ ଗୋଟେ ଇଚ୍ଛା, ମୁଁ ନନା ସାଙ୍ଗେ ସାଙ୍ଗେ ମନ୍ତ୍ର ଫୁଙ୍କିଦେବି, ରିୟା ମ୍ୟାଡାମ ତୋର ନାଚିବାକୁ ବାଧ୍ୟ ହେବେ।
ତାହେଲେ ଫୁଙ୍କ।
ରିୟା ଆସ ମଞ୍ଚକୁ, ରିୟା ଆସ ମଞ୍ଚକୁ, ହୁଳୁହୁଳି ପକା, ହରିବୋଲ ପକା, ହରବୋଲି ପକା, ହରିବୋଲ ପକା, ଆନନ୍ଦ ଏକବାର। ଓଁ ରିୟା ମଞ୍ଚକୁ ଆସ, ମଞ୍ଚକୁ ଆସ, ରିୟା ମଞ୍ଚକୁ। ନା, ମେନ୍ ମନ୍ତ୍ର, ମନ୍ତ୍ରଟି ବଜାଗଲେ ରିୟା ମଞ୍ଚକୁ ଆସିବେ। ଓଁ ରିୟା ମଞ୍ଚ।
ପୂଜା ପାଠ ମନ୍ତ୍ରର କେତେ ଶକ୍ତି ଦେଖିଲ? ଦେଖ, ତମେ ଯାହା ଚାହିଁବ, ହରି ବୋଲ, ତମେ ଯାହା ଚାହିଁବ ତାହା ହେଇପାରିବ। ଆଶୀର୍ବାଦ ନିଅ। ଏ ଏମିତି ନୁହଁ, ଏବେ ଏମିତି, ଆରେ ଏମିତି, ର ର ର, ଧୋତି ଖୋଲିଯିବ, ଧୋତି ଖୋଲିଯିବ, ପଛା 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 ରୁହ। ମୋ କଥା ଟିକେ ଶୁଣ। ତମେ ଆଉ ଟିକେ ଯଦି ଜୋରରେ ଭିଡ଼ାଭିଡ଼ି କରିବ, ମୋ ଧୋତି ଖୋଲିଯିବ। ଟିକେ ରୁହ, ମତେ ଟିକେ ଚାନ୍ସ। ଦେଖ, ଯେହେତୁ ସୁନୀଲ ଆଉ ରିଆଙ୍କର ବିବାହଟି ମୁଁ ସମ୍ପନ୍ନ କରିଥିଲି, ସେଥିପାଇଁ ରିଆ ମୋ କଥା ରଖି ମୋ ମନ୍ତ୍ରପାଠ ଦ୍ୱାରା ଏ ମଞ୍ଚକୁ ଟାଣି ଆସିଲେ। ରିଆଙ୍କ ପାଇଁ ଗୋଟେ ହୁଳୁହୁଳି ପଡୁ। Thank you Riya, thank you, ବହୁତ ବହୁତ ଧନ୍ୟବାଦ। ସବୁ ପିଲାମାନେ ବସ, ମତେ ଏବେ ଟିକେ ଖସିବାକୁ ଦିଅ, ମାନେ ମୁଁ ଚାଲିଲି, ପୁଣି ଆସିବି ମଝିରେ ମଝିରେ ଟିକେ ଏମିତିଆ। ବାহ, କି ଭକ୍ତି ଉଛୁଳି ପଡୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।